ରାଜ୍ୟରେ ଆଉ ଏକ କୋରୋନା ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି। ନୂଆ ସଂକ୍ରମିତ ରାଉରକେଲା ନାଲା ରୋଡ ଅଞ୍ଚଳର ହୋଇଥିବାର ସୂଚନା। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ୧୬୩କୁ ବୃଦ୍ଧି ହୋଇଛି। ଏଥିରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 102 ଚିକିତ୍ସାଧୀନ ଅଛନ୍ତି। ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ଯଦି ଦେଖିବା କି ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ନୂଆ ସଂକ୍ରମିତ ରାଉରକେଲା ନାଲା ରୋଡ ଅଞ୍ଚଳର ହୋଇଥିବାର ସୂଚନା। ପୂର୍ବରୁ ଯଦି ଦେଖିବା କି ନାଲା ରୋଡ ଅଞ୍ଚଳରୁ କିଛି ପଜିଟିଭ ବାହାରିଥିଲେ, ସେହି ଅଞ୍ଚଳକୁ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହି ଅଞ୍ଚଳରେ ହେଲ୍ଥ ଚେକଅପ୍କୁ, ହେଲ୍ଥ ସର୍ଭେକୁ ଜୋରଦାର କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଇଥିଲା। ପୁଣି ସେଠାରୁ ନାଲାରୋଡ ଅଞ୍ଚଳରୁ ଜଣେ ନୂଆ ପଜିଟିଭ, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ସେ ପୁରୁଷ କି ମହିଳା ଜଣାପଡ଼ିନାହିଁ। ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିଛି। କିନ୍ତୁ ଯେଭଳି ଭାବରେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ପ୍ରକୃତରେ ତାଙ୍କର ବାହାର ରାଜ୍ୟର ଲିଙ୍କ ରହିଛି ନା ସେ କାହା ସଂସ୍ପର୍ଶରେ ଆସି ପଜିଟିଭ ତାଙ୍କର ଯେଭଳି ଭାବରେ ଚିହ୍ନଟ ହୋଇଛନ୍ତି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟକୁ ଅପେକ୍ଷା। କିନ୍ତୁ ଯେଭଳି ଭାବରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ରାଉରକେଲା ନାଲା ରୋଡ ଅଞ୍ଚଳର। ଏଥିସହିତ ଯଦି ଦେଖିବା କି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ୧୬୩କୁ ବୃଦ୍ଧି ହୋଇଛି ଏବଂ ଯଦି ଆମେ ସୁନ୍ଦରଗଡ଼ କଥା କହିବା, ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ପାଇଛି। ତ ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ନୂଆ ଆକ୍ରାନ୍ତ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ଯଦି ଦେଖିବା କି ମୋଟ ଆକ୍ରାନ୍ତ ସଂଖ୍ୟା ୧୬୩କୁ ବୃଦ୍ଧି ପାଇଛି ଏବଂ ତା ଭିତରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 102 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସୁନ୍ଦରଗଡ଼ରୁ ଆଉ ଜଣେ ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଦେଖିବା କି ରାଉରକେଲା ନାଲାରୋଡ ଅଞ୍ଚଳର, କ'ଣ ପୁରା ଡିଟେଲ୍ସ ଆସିପାରୁଛି? ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ? ସେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ? କ'ଣ ଅଧିକ ତଥ୍ୟ?
ନିଶ୍ଚିତ ଭାବେ ସ୍ୱାଗତିକା, ପୁଣି ଦେଖିବା ଧୀରେ ଧୀରେ ଯୋଉ ଆଶା କରାଯାଉଥିଲା ରାଉରକେଲାର ଆଉ ସଂକ୍ରମିତଙ୍କ ସଂଖ୍ୟା ବଢିବାର ସମ୍ଭାବନା ଯୋଉ କମ ଦେଖାଯାଉଥିଲା, ତ ଏହାର ପୂର୍ଣ୍ଣଚ୍ଛେଦ ପଡିଛି। ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ କରାଯାଇଛି। ଆଉ ଯାହା ଆମ ପାଖରେ ସୂଚନା ଅଛି, ଏ ନାଲାରୋଡ ଅଞ୍ଚଳର, ଆଉ ଯୋଉ ସଂକ୍ରମିତ ଯୋଉ ପୂର୍ବରୁ ଥିଲେ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଏପର୍ଯ୍ୟନ୍ତ ଯଦିଓ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିମ୍ବା ଅନ୍ୟାନ୍ୟ ବିଷୟରେ କୌଣସି ଭାବେ ସ୍ପଷ୍ଟ କରାଯାଇନି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ତେବେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ଡିକ୍ଲେୟାର ଥିଲା, ତେବେ ଆଶା କରାଯାଉଛି ସେ ନିଶ୍ଚିତ ଭାବେ କ୍ୱାରେଣ୍ଟାଇନରେ ଥିବେ ଆଉ ଘର ଭିତରେ ଥିବେ ଆଉ ବାହାରକୁ ବେଶୀ ବାହାରି ନଥିବେ। ତେବେ ଯେତେବେଳେ ସମ୍ପୂର୍ଣ୍ଣ ସ୍ପଷ୍ଟ ହବ କିମ୍ବା ସରକାରଙ୍କ ତରଫରୁ ସ୍ପଷ୍ଟ କରାଯିବ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରାଯିବ, ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ଏବେ ଯୋଉ ନୂଆ ପଜିଟିଭ ସାମ୍ନାକୁ ଆସିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି ପରେ କିମ୍ବା ତାଙ୍କର ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଆଉ କିଛି ନୂଆ କେସ୍ ମଧ୍ୟ, ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସିପାରିବ, ଆସିବ ବୋଲି ମାନେ ଅନୁମାନ କରାଯାଉଛି କିମ୍ବା ସନ୍ଦେହ କରାଯାଉଛି।
ଅମିୟ, ନିଶ୍ଚିତ ଭାବରେ ନୂଆ ଟ୍ୱିଟ୍କୁ ତ ଅପେକ୍ଷା ରହିଛି, କିନ୍ତୁ ଅମିୟ, ଆରି ଭିତରେ ନାଲାରୋଡ ଅଞ୍ଚଳର ସେ ହୋଇଥିବାର ସୂଚନା, ସେ ପୁରୁଷ କି ମହିଳା, ତାଙ୍କର ବୟସ କେତେ, ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ନିଶ୍ଚୟ ସଂଗତିକା, ଯଦି ଆମେ ଦେଖିବା, ଯାହା ସନ୍ଦେହ କରାଯାଉଛି ସେ ଜଣେ ମହିଳା ବୋଲି ଯାହା ଆମ ପାଖରେ ଯାହା ସୂଚନା ଆସୁଛି। ତେବେ ଯଦିଓ ୟା ବିଷୟରେ କୌଣସି ସରକାରଙ୍କ ତରଫରୁ ସ୍ପଷ୍ଟ କରାହଉନି, କିନ୍ତୁ ଆମ ପାଖରେ ଯୋଉ ସୋର୍ସ ଯୋଉ ଖବର ଆସୁଛି, ସେ ଜଣେ ମହିଳା ବୋଲି ଖବର ଆସୁଛି। କିନ୍ତୁ ୟା ପରେ ଯେତେବେଳେ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ଯେତେବେଳେ କ୍ଲିୟର କରାଯିବ, ସେବେ ସମ୍ପୂର୍ଣ୍ଣ ଆମେ କ୍ଲିୟର ହେଇପାରିବା ସେ ମହିଳା କି ପୁରୁଷ। ତେବେ ରାଉରକେଲାର ଏବେ ଯୋଉ ନାଲାରୋଡ ଅଞ୍ଚଳର ଯୋଉ ନୂତନ ପଜିଟିଭ ପୁଣି ସାମ୍ନାକୁ ଆସିଲା ପରେ ଏ ଅଞ୍ଚଳରେ ଆହୁରି ମଧ୍ୟ ଚିନ୍ତା ବଢି ଯାଇଛି, କାରଣ ପୂର୍ବରୁ ଏହା କଣ୍ଟେନମେଣ୍ଟ ଜୋନ୍ ରହି ଆସିଛି ଆଉ ଏ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଆଉ ସହରରେ ମଧ୍ୟ ଭୟର ବାତାବରଣ ଦେଖାଯାଇଛି। ତ ଧୀରେ ଧୀରେ ଯେତେବେଳେ ଏଇ ରାଉରକେଲାର ଯୋଉ ସଂକ୍ରମିତ ସଂଖ୍ୟା କମ ହେଇ ଆସୁଥିବା କିମ୍ବା ଯୋଉ ଅନୁମାନ କରାଯାଉଥିଲା ଆଉ ସଂକ୍ରମଣ ହବନି, ପୁଣି ଏକ ନୂତନ କେସ୍ ଆସିବା ନିଶ୍ଚିତ ଭାବେ ପ୍ରଶାସନର ଚିନ୍ତାର କାରଣ ପାଲଟିଛି ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତାର ବିଷୟ ହେଉଛି ଯେଭଳି ଭାବରେ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଏ ସମ୍ପର୍କରେ ଡିଟେଲ୍ସ କ'ଣ ଆସିପାରୁଛି, ଅଧିକ ସୂଚନା ପାଇଁ ସୁମନ୍ତ, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, ଆଉ ଦେଖିବା କି ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର। ସଂଖ୍ୟା ବଢ଼ୁଛି, ତା ସହିତ ଚିନ୍ତା ବି ବଢ଼ୁଛି। କ'ଣ ପୁରା ଡିଟେଲ୍ସ ଆସିପାରୁଛି, ଅଧିକ ତଥ୍ୟ କ'ଣ ରହିଛି?
ଯଦି ଆମେ କହିବା କି ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ସରକାରଙ୍କ ପାଇଁ ଚିନ୍ତାର କାରଣ।
ଏବଂ ଯେଉଁମାନେ ଅଛନ୍ତି ଲୋକାଲ ସ୍ତରରେ କାମ କରୁଛନ୍ତି, ଅଙ୍ଗନବାଡି ୱାର୍କର, ସ୍ୱାସ୍ଥ୍ୟକର୍ମୀ ଏବଂ ଯଦି ଆମେ କହିବା ନର୍ସ, ଆଶାକର୍ମୀ ଏବଂ ଟିଚର, ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ବର୍ତ୍ତମାନ ଟୋଟାଲ ପଜିଟିଭ କେସ୍ ଆସି ପହଞ୍ଚିଛି 163, ଆକ୍ଟିଭ କେସ୍ ରହିଛି 102, ରିକଭର ହେଇଛନ୍ତି 60 ଏବଂ ଜଣଙ୍କର ମଧ୍ୟ ଡେଥ୍ ହେଇସାରିଛି ପୂର୍ବରୁ। ଏବଂ ତାରି ଭିତରେ ଯଦି ଆମେ କହିବା ଡିଷ୍ଟ୍ରିକ୍ଟ ୱାଇଜ, ଯାଜପୁର ବର୍ତ୍ତମାନ ପ୍ରଥମରେ ରହିଛି ପଜିଟିଭ ସଂଖ୍ୟାରେ 48 ରହିଥିବା ବେଳେ ଖୋର୍ଦ୍ଧା 47, ବାଲେଶ୍ୱର 21, ଭଦ୍ରକ 19, ସୁନ୍ଦରଗଡ଼ 11। ସୁନ୍ଦରଗଡ଼କୁ ଆମେ ଏଇଥିପାଇଁ ବର୍ତ୍ତମାନ କହୁଛୁ, ଏଇ କିଛି ସମୟ ପୂର୍ବରୁ ବର୍ତ୍ତମାନ ଅପଡେଟ୍ ହେଲା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅପଡେଟ୍ କରିଛି ଯେ ଜଣେ ପଜିଟିଭ ବର୍ତ୍ତମାନ 10ରେ ଥିଲେ ସୁନ୍ଦରଗଡ଼ରେ, ଏବେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 11ରେ। ତାଙ୍କର ମଧ୍ୟ ସେ କୁଆଡେ କୁଆଡେ ଯୋଗାଯୋଗରେ ଯାଇଥିଲେ, କାହା ସହିତ ମିଶିଥିଲେ ଏବଂ କୋଉଠୁ ସେ ଫେରିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ଯେଉଁମାନେ ସେଠି ନିଯୁକ୍ତି ହେଇଛନ୍ତି ଅଫିସର ମାନେ ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି ଏବଂ ତାଙ୍କ ଡିଟେଲ୍ସ ମଧ୍ୟ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରାଯିବ। ଏବଂ ବିଶେଷ କରିକି ସେ କାହା କାହା ସହିତ ମିଶିଥିଲେ ଏବଂ କୋଉଠୁ ଆସିଛନ୍ତି, କାଳେ କଣ ଅନ୍ୟ ରାଜ୍ୟରୁ ଫେରିଛନ୍ତି କି, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମଧ୍ୟ ସରକାର ସ୍ପଷ୍ଟ କରିବେ। ଏବଂ ତାରି ଭିତରେ ଯଦି ଆମେ ଦେଖିବା ଜିଲ୍ଲା ସ୍ତରରେ ଯାଜପୁର ହଉ, ଖୋର୍ଦ୍ଧା ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ସୁନ୍ଦରଗଡ଼ ହଉ, ଗଞ୍ଜାମ ହଉ, ରିକଭର ହୋଇଛନ୍ତି ଯାଜପୁରରେ ଜଣିଏ, ଖୋର୍ଦ୍ଧାରେ 31, ବାଲେଶ୍ୱରରେ 4, ଭଦ୍ରକରେ 12, ସୁନ୍ଦରଗଡ଼ରେ 5 ଏବଂ ଆକ୍ଟିଭ କେସ୍ ରହିଛି ଯାଜପୁରରେ 47, ଖୋର୍ଦ୍ଧାରେ 15, ବାଲେଶ୍ୱରରେ 17, ଭଦ୍ରକରେ 7, ସୁନ୍ଦରଗଡ଼ରେ 6। ତେଣୁ ମୋଟାମୋଟି ଭାବରେ ଯଦି କହିବା ଆମେ ସ୍ୱାଗତିକା, ଯଦି ଏଇ ପରିପ୍ରେକ୍ଷୀରେ ସରକାର ସବୁ ସ୍ତରରେ ଉଦ୍ୟମ କରୁଛନ୍ତି, ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଅଙ୍ଗନବାଡି ୱାର୍କର, ହେଲ୍ଥ ୱାର୍କର, ଆଶାକର୍ମୀ, ନର୍ସ, ମେଡିକାଲ ସୁପରଭାଇଜର, ମେଡିକାଲ ଅଫିସର ଅଛନ୍ତି, ଡକ୍ଟର ଅଛନ୍ତି। ତେଣୁ ସବୁ ସ୍ତରରେ ମୁକାବିଲା କରିବା ପାଇଁ ମଧ୍ୟ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ନିଶ୍ଚିତ ଭାବରେ ସୁମନ୍ତ, ଆରି ଭିତରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯେଭଳି ଭାବରେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 11କୁ ବୃଦ୍ଧି ପାଇଛି। ଅରେଞ୍ଜ ଜୋନ୍ରେ ବର୍ତ୍ତମାନ ରହିଛି ସୁନ୍ଦରଗଡ଼। ଯେଭଳି ଭାବରେ ଆକ୍ରାନ୍ତ ସଂଖ୍ୟା ବଢୁଛି, ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ କହିପାରିବା କି?
ଆମେ କହିବା ତିନୋଟି କ୍ୟାଟେଗୋରୀ କରାଯାଇଛି। ରେଡ୍ କ୍ୟାଟେଗୋରୀ, ଯାହାକୁ ଡେଞ୍ଜର ଜୋନ୍ କୁହାଯାଏ, ଭଦ୍ରକ, ବାଲେଶ୍ୱର, ଯାଜପୁର ବିଏମସି ରହିଛି। ଅରେଞ୍ଜ ଜୋନ୍ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ ଏବଂ କଳାହାଣ୍ଡି, ଗଞ୍ଜାମ। ଏଇ ଯୋଉ ବର୍ତ୍ତମାନ ଅରେଞ୍ଜ ଜୋନ୍ ରହିଛି, ଇଏ ଅରେଞ୍ଜ ଜୋନ୍ଟା ବର୍ତ୍ତମାନ ଏଭଳି ଗୋଟେ ମିଡିଲ ୱେରେ ଅଛି। ତେଣୁ ତାହା କିଭଳି ଭାବରେ ରେଡ୍ ଜୋନ୍କୁ ନ ଯାଉ ଏବଂ ଏଠାରୁ ଲୋକମାନେ ବିଶେଷ ଭାବରେ କୁଆଡେ ନ ଯାଆନ୍ତୁ, ସରକାରୀ କଟକଣା ଭିତରେ ରହନ୍ତୁ, ତେଣୁ ସେଥିନେଇ ଯୋଉ ଉଦ୍ୟମ କରାଯିବା କଥା ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି, ପୂର୍ଣ୍ଣ ଦେଖିବା କି ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଯେଭଳି ଭାବରେ ଆକ୍ରାନ୍ତ ସଂଖ୍ୟା ବଢି ଚାଲିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।